କରୁଣା ଊଣା କାହିଁକି? କରୁଣା ସାଗର ଗୁରୁ ହେ, ତ କରୁଣା ଊଣା କାହିଁକି? ତ କରୁଣା ଊଣା କାହିଁକି? ଭାସି ଯାଏ ଭବ ଜଳେ, ଦିନେ ତବ ଦୟା ନାହିଁ କି? ଦିନେ ତବ ଦୟା ନାହିଁ କି? କରୁଣା ସାଗର ଗୁରୁ ହେ, ତ କରୁଣା ଊଣା କାହିଁକି? ତ କରୁଣା ଊଣା କାହିଁକି? ଅଖିଳ ବ୍ରହ୍ମାଣ୍ଡ ପତି, ଘେନବାରେ ମୋ ମିନତି, ତୁମ୍ଭେ ପାଅ ଗତି ଗତି, ମୋର ଡାକ ଶୁଭୁ ନାହିଁ କି? ଋଷିଙ୍କ ଆଶ୍ରମ ଶିଳା କିସ ବା ଦେଇଥିଲା, ତାଠାରେ ସୁଦୟା ବହି ପାଦ ସ୍ପର୍ଶେ ତା
ମୁଁ ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ଦିବ୍ୟ ଲୋଚନ ଦାସ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଯିଏକି ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟକର ମହାଯଜ୍ଞ କରନ୍ତି। ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର, ଗୁରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗୁରୁକୁଳ ଆଶ୍ରମ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିଛନ୍ତି। ଉଦାସ ଆଶ୍ରମ, ଉଦାସ ଗୁରୁକୁଳ ଆଶ୍ରମ ଓଡ଼ିଶାର ବହୁ ସ୍ଥାନରେ, ଜଗତସିଂହପୁର ଗାଲୁପଡ଼ାଠାରେ, ଛତିଆ ସୋଲରଠାରେ, ଧନିଆପାଡ଼ା ପାଦ ଦେଶରେ, ଢେଙ୍କାନାଳର ଗନ୍ଦିଆ ବ୍ଲକ ବେଗା ଭକ୍ତରଙ୍କା ପାହାଡ଼ ପାଦ ଦେଶରେ, ବୋଇଝରିଠାରେ, ଜଗତସିଂହପୁର ଆଉ ଗୋଟେ ଷଢ଼େଇ ଶାସନ ଅଳକା ନଦୀ ପଠାରେ, ବାଲେଶ୍ୱରରେ ବହୁ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଖଣ୍ଡବନ୍ଧ, ଗୋଡ଼ା ପିଙ୍ଗୁଆ ଖଣ୍ଡବନ୍ଧଠାରେ ଆଶ୍ରମ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ଜନମାନସର ଆଧ୍ୟାତ୍ମିକ ଚେତନାର ବିକାଶ ଏବଂ ଶୁଦ୍ଧ ପରିବେଶ ସହିତ ଗୋଟେ ଶୃଙ୍ଖଳିତ ପରିବାର ଗଠନ ଏବଂ ସୁଚରିତ୍ର ମନୁଷ୍ୟ ଗଠନ କରିବା। ଏହି ମହାନ ଲକ୍ଷ୍ୟ ହେଉଛି ଉଦାସ ଗୁରୁକୁଳ ଆଶ୍ରମ ଗଠନର ଲକ୍ଷ୍ୟ। ତ ମୋର ଗୁରୁଦେବ ଦୀର୍ଘ 1990 ମସିହାରୁ 2024 ପର୍ଯ୍ୟନ୍ତ ଏହି ସେବା କରିଆସୁଥିଲେ। ଖାଲି ଯେ ଆଧ୍ୟାତ୍ମିକ ସେବା ତା ନୁହେଁ, ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ଜନମାନସରେ ସେବା ଦିଅନ୍ତି। ପିଲାମାନଙ୍କୁ ଖାତା କଲମ ଯିଏ ପଢ଼ି ପାରୁନଥିବେ, ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ ଥିବେ, ସେମାନଙ୍କୁ ଶିକ୍ଷା ସହାୟତା ପ୍ରଦାନ କରନ୍ତି। ଦୈବ ଦୁର୍ବିପାକରେ ଉଦାସ ଆଶ୍ରମ ଦ୍ୱାରା ରିଲିଫ ବଣ୍ଟାଯାଏ। ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଔଷଧୀୟ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି କରିବା, ପରିବେଶର ସ୍ୱଚ୍ଛତା, ଗୋପୂଜା, ଗୋପାଳନ, ଯଜ୍ଞ, ବହୁତ କିଛି ସେବା ଗୁରୁଦେବ କରନ୍ତି। ସର୍ବୋପରି ଯେଉଁ ଲୋକ ଉଦାସ ଆଶ୍ରମ ଆସନ୍ତି, ପୁରା ଆତିଥ୍ୟ ଦିଆଯାଏ। କାରଣ ସର୍ବଭୂତ ଏକ ଆତ୍ମା ଗୁରୁଦେବ କୁହନ୍ତି, ସମସ୍ତଙ୍କୁ ଗୋଟିଏ ଆତ୍ମା ପରମାତ୍ମା ବାସ କରନ୍ତି। ତେଣୁ ଏଠି ଭେଦଭାବ ନଥାଏ। ଯିଏ ଉଦାସ ଆଶ୍ରମ ଆସନ୍ତି, ସିଏ ଆତ୍ମୀୟତା ତାଙ୍କୁ ଦିଆଯାଏ। ଯିଏ ଦୁଃଖରେ ଆଇଛନ୍ତି ସୁଖ ନେଇ ଫେରିଯାଆନ୍ତି। ଆଉ ଅନ୍ନପ୍ରସାଦ ସମସ୍ତଙ୍କୁ ଏଠି ବିତରଣ କରାଯାଏ, କାହାଠୁ ଅର୍ଥ ରଖାଯାଏ ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି। ତେଣୁ ମୋ ଗୁରୁଦେବ ଏଇ ଗତ କଟକ ବାଲିଯାତ୍ରାରେ 2017 ମସିହାରୁ ମହାରାଜ ମହାଆଳତି କରୁଥିଲେ, ଯଜ୍ଞ କରୁଥିଲେ। କଟକ ଜିଲ୍ଲା ପ୍ରଶାସନ ସହାୟତା ନିବେଦନ କ୍ରମେ ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଏହି କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ 2024ରେ 16 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ। 19 ତାରିଖ ଦିନ ଗୁରୁଦେବ ଆଳତି ସାରିଲେ, ଯଜ୍ଞ ସାରିଲେ। ବହୁତ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ଗହଣେ ଧ୍ୟାନ କଲେ, ସମୂହ ସତ୍ସଙ୍ଗ କଲେ, ସମସ୍ତଙ୍କୁ ପ୍ରସାଦ ବିତରଣ କଲେ। ତାପରେ ନିଜର ଜାଗତିକ ଲୀଳା ସାଙ୍ଗ କରି ବ୍ରହ୍ମଲୀନ ହେଲେ ସେଇ ପବିତ୍ର ମହାନଦୀ ଗଡ଼ଗଡ଼ିଆ ଘାଟରେ, ଯଜ୍ଞସ୍ଥଳରେ। ତେଣୁ ଆଜି ଉଦାସ ଆଶ୍ରମରେ ତାଙ୍କର ଏଇ ଯେଉଁ ବ୍ରହ୍ମଲୀନ ର ଯେଉଁ କାର୍ଯ୍ୟକ୍ରମ ସାଧୁପନ୍ଥାର ନିୟମ ଅନୁସାରେ 21 ଦିନ କାର୍ଯ୍ୟକ୍ରମ କରାଯାଉଛନ୍ତି। ଆଜି ବିଂଶ ଦିବସ ହେଲା। ଷୋଡ଼ଶ ଦିବସରୁ ସାଧୁ ସନ୍ଥ ମହାତ୍ମା ମାନେ ଆସିଥିଲେ। ଓଡ଼ିଶାର ପ୍ରାୟ 400ରୁ 500 ସନ୍ଥ ଆସିଥିଲେ, ବ୍ରାହ୍ମଣ ଦେବତା ଆସିଥିଲେ, ସମାଧି ପ୍ରତିଷ୍ଠା ହେଲେ, ସନ୍ଥମାନଙ୍କୁ ପୂଜା କରାଗଲା। ସମସ୍ତଙ୍କ ମଧ୍ୟରେ ବ୍ୟାକୁଳତା, ଏଭଳି ଜଣେ ଦୀପ ଲିଭିଗଲେ ଓଡ଼ିଶାର, ଭାରତର କହିଲେ ଅତ୍ୟୁକ୍ତି ହେବନି, ଯିଏ ସମସ୍ତଙ୍କୁ ଭଲ ପାଇବା ଶିଖେଇଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ ତାକୁ ଲୁହ ଝରୁଛି। ଏଭଳି ସନ୍ଥ ଆଜି ଆମଠୁ ଦୂରେଇ ଗଲେ ବା ଆମକୁ ଦିହ ଲୁଚେଇ ଦେଲେ। ତାପରେ ସବୁ ଯଜ୍ଞ ଆରମ୍ଭ ହେଉଛନ୍ତି। ଯଜ୍ଞରେ ବ୍ରହ୍ମ ଏକାଗ୍ର ମଧ୍ୟ ଗୁରୁଦେବ କରନ୍ତି। 5 ଦିନ ହେଲା, 4 ଦିନ ହେଲା ଯଜ୍ଞ ହେଇଗଲେ, କାଲି ଯଜ୍ଞର ପୂର୍ଣ୍ଣାହୁତି ହୁଏ। ଆଜି ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ। ସେଥିପାଇଁ ଗୋଟିଏ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଏବଂ ପୁସ୍ତକ ଗୁରୁଦେବଙ୍କ ଜୀବନ ଦର୍ଶନ, ଆଧ୍ୟାତ୍ମିକ ଅଗ୍ରଗତି, ସମାଜ ପାଇଁ ତାଙ୍କର ଦାନ, କଲ୍ୟାଣ, ସେବା, ଏଇସବୁ ଉପରେ ଉଦାସ ପରିବାରର ପ୍ରତ୍ୟେକ ଭାଇ ଭଉଣୀଙ୍କର ଦିବ୍ୟ ଅନୁଭବକୁ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି। ଦିବ୍ୟ ଜ୍ୟୋତି ବହିନା ଦିଆଯାଇଛି। ତେଣୁ ଗୁରୁଦେବଙ୍କ ଦିବ୍ୟ ଲୀଳା ଉପରେ ଆଧାରିତ ଆଜି ବହି ଉନ୍ମୋଚନ କରାଗଲେ, କାଲି ଯଜ୍ଞର ପୂର୍ଣ୍ଣାହୁତି। ତେଣୁ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା, ମୁଁ ତାଙ୍କର ହୀନ ସେବକ, ଆଜୀବନ ପଦ ସେବକ, ମୋତେ ଯେତେବେଳେ ସନ୍ନ୍ୟାସ ବ୍ରତ ଦେଲେ, କହିଥିଲେ, ସମଗ୍ର ବିଶ୍ୱରେ ଗୁରୁଧର୍ମ ପ୍ରଚାର କରିବା ହିଁ ମୋ ଲକ୍ଷ୍ୟ, ତାକୁ ତୁମେ ପୂରଣ କରିବ। ଆଉ ଆମେ ଦୁଇ ଜଣ ସନ୍ନ୍ୟାସ ନେଇଥିଲୁ, ମୋର ସାନ ଭାଇ ମୁଁ ଦିବ୍ୟଲୋଚନ, ତା ନାଁ ଗୁରୁଦେବ ଥିଲେ ପଦ୍ମଲୋଚନ। ତେଣୁ ଆମେ ଦୁଇ ଭାଇକୁ ସନ୍ନ୍ୟାସ ଦେଇଥିଲେ। ତେଣୁ ମୁଁ ଏଠି ପୀଠାଧୀଶ ମୋତେ ଆମର ଅଞ୍ଚଳବାସୀ, ଗ୍ରାମବାସୀ, ଆମର ଆଶ୍ରମ ପରିବାର ସମସ୍ତଙ୍କ ତରଫରୁ ଗୁରୁଦେବ ତ ନିର୍ଣ୍ଣୟ କରି ଯାଇଥିଲେ ସର୍ବପ୍ରଥମେ ଯେ ସବୁକିଛି ତ ଦେଖୁଛି, ଏଇ ହିଁ କରିବ। ତେଣୁ ମୋର ସଂକଳ୍ପ, ମୁଁ ମୋର ଉଦାସ ପରିବାର ସମସ୍ତଙ୍କୁ ନେଇ, ଏ ଅଞ୍ଚଳବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେମାନଙ୍କୁ ନେଇ, ଗୁରୁଦେବ ଯେଉଁ ମହାନ ଲକ୍ଷ୍ୟ ଥିଲା, ଗୁରୁଧର୍ମ, ଉତ୍କଳୀୟ ପରମ୍ପରା, ଭାରତର ଯେଉଁ ମର୍ଯ୍ୟାଦା ପରମ୍ପରା ତାକୁ ବିଶ୍ୱର କୋଣେ ଅନୁକୋଣେ ପହଞ୍ଚିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଗୁରୁଙ୍କ ପାଖରେ। ଆଶ୍ରମର ଯେଉଁ ନୀତି ନିୟମରେ ଗୁରୁଦେବ ଗଢ଼ିଥିଲେ, ଯିଏ ଆସିବେ ଏଠୁ ସୁଖ ନେଇ ଫେରିବେ। ପାହାଡ଼ ତଳ ପରିବେଶ, ସବୁବେଳେ ଗୋବର ଲେପା ପରିବେଶ। ଏଠି ଢିଙ୍କି କୁଟା ଚାଉଳରେ ନୀତି ହୁଅନ୍ତି, ଗୋ ସେବା ହୁଅନ୍ତି, ଯଜ୍ଞ ହୁଅନ୍ତି। ପ୍ରତ୍ୟେକ ପ୍ରାତଃ ବ୍ରହ୍ମମୁହୂର୍ତ୍ତ ଶଯ୍ୟା ତ୍ୟାଗ କରି ମନ୍ଦିରରେ ଘଣ୍ଟ ଘଣ୍ଟା ଆଳତି, ପୂଜା, ଯୋଗ, ତପସ୍ୟାର କ୍ଷେତ୍ର ଇଏ ଉଦାସ ଆଶ୍ରମ, 16 ଗ୍ରାମର ଧନିଆ ପାହାଡ଼ ପାଦଦେଶ। ଇଏ ଫେରେ ମାଳିକା ପ୍ରସିଦ୍ଧ। ମହାପୁରୁଷ ହାଡ଼ିଦାସ ତପସ୍ୟା କରିଥିଲେ, ଜଗନ୍ନାଥଙ୍କୁ ପ୍ରାପ୍ତି ହେଇଥିଲେ, ମାଗିଥିଲେ ଛତିଆ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ, ଅପେକ୍ଷା କଲି କୈବଲ୍ୟର ହାଟ ବସିବ। ଇଏ ସେଇ ପବିତ୍ର କ୍ଷେତ୍ର ଯେଉଁଠି ଦିନେ କୈବଲ୍ୟର ହାଟ ବସିବ ଗୁରୁଦେବ କହିଥିଲେ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁ ଯେଉଁ ଧାମ ଅପେକ୍ଷା କରି ସିଏ ହେଉଛନ୍ତି ଏଇ ପବିତ୍ର ଉଦାସ ଆଶ୍ରମର ପବିତ୍ର ଯଜ୍ଞସ୍ଥଳୀ। ଏଠି ପ୍ରାୟ 30ରୁ ଅନ୍ୟୁନ, ଏମିତି ତ 5 6ଟି ଆଶ୍ରମରେ ହିସାବ କଲେ ଆମର 100ରୁ ଉର୍ଦ୍ଧ୍ୱ ଭକ୍ତ ମାନେ ସେବା ପାଇଁ ନିଯୁକ୍ତ, କିନ୍ତୁ ଏଠି ପ୍ରାୟତଃ 30 ଭକ୍ତ ସବୁବେଳେ ନିଯୁକ୍ତ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଗୋ ସେବା ରହିଛନ୍ତି, ଅନ୍ନପ୍ରସାଦ ସେବା, ଠାକୁର ନୀତି ପ୍ରସାଦ ଅଛନ୍ତି, ତିନି ମନ୍ଦିରରେ ପୂଜା ରହିଛନ୍ତି, ଭକ୍ତଙ୍କୁ ଆତିଥ୍ୟ ପ୍ରଦାନ ଦେବା ଅଛନ୍ତି, ଆମର ଆୟୁର୍ବେଦିକ ସେବା ଯେଉଁ ଚାଲିଛି ସେ ପାଇଁ ପିଲା ଅଛନ୍ତି, ଚାଷ ରହିଛି, ଚାଷ ପାଇଁ ପିଲା ରହିଛନ୍ତି। ସବୁ କ୍ଷେତ୍ରରେ 30 ଜଣ ଅନ୍ୟାନ୍ୟ ପିଲା।